ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ଯାହାକି ଏହି କୁମାର ପୂର୍ଣ୍ଣିମା ଦିନ ରାତିରେ, ଯାହାକି ଏ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ଲାଗିବା ପାଇଁକି ଯାଉଛି, ଯାହାକି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯାହାକି ଏ ବର୍ଷର ଭୟଙ୍କର ଚନ୍ଦ୍ରଗ୍ରହଣ, ଯାହାକି ଏହି ଚନ୍ଦ୍ରଗ୍ରହଣ ସମୟଠାରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ବହୁତ ଶୁଭ ପ୍ରଭାବ ପକାଉଛି ଏବଂ ସେହିପରି କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ବହୁତ ଅଶୁଭ ପ୍ରଭାବ ପକାଉଛି। ତ ଦର୍ଶକ ବନ୍ଧୁ, ଏହି ଗ୍ରହଣଟି ସମ୍ପୂର୍ଣ୍ଣ ଭାରତବର୍ଷରେ ଦୃଶ୍ୟମାନ ହେବ। ତ ଦର୍ଶକ ବନ୍ଧୁ, ଯେଉଁ ସମୟରେ ଗ୍ରହଣ ଲାଗିଥାଏ, କିଛି ରାଶିମାନଙ୍କ ପାଇଁକି ବହୁତ ଖୁସି ନେଇକି ଆସିଥାଏ ଏବଂ ସେହିପରି କିଛି ରାଶିଙ୍କ ପାଇଁକି ବହୁତ ଦୁଃଖ କଷ୍ଟ ନେଇକି ଆସିଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଏହି ଚନ୍ଦ୍ରଗ୍ରହଣ କେଉଁ ରାଶିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ନେଇ ଆସିଛି, ଯାହାକି ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ବନିବା ପାଇଁକି ଯାଉଛନ୍ତି, ଯାହାକି ଏମାନଙ୍କ ଜୀବନରେ ଯେତେ ସବୁ ସମସ୍ୟା ଥିଲା ତାହା ସବୁ ଦୂର ହେବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନେ ଆଜି ରାତିରୁ ଯେମିତିକି ରାଜା ପରି ଜୀବନ କାଟିବା ପାଇଁକି ଯାଉଛନ୍ତି, ଯାହାକି ଏମାନଙ୍କ ଜୀବନରେ ଧନଜନିତ ସମସ୍ତ ସମସ୍ୟା ଦୂର ହେବା ପାଇଁକି ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ ସୁଖମୟ ହେବା ପାଇଁକି ଯାଉଛି ଏବଂ ଏମାନଙ୍କ ଜୀବନରେ ଯେତେ ସବୁ ସମସ୍ୟା ଥିଲା ତାହା ସବୁ ଦୂର ହେବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଗ୍ରହଣ କେଉଁ ରାଶିଙ୍କ ପାଇଁକି ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁକି ଯାଉଛି, ଯାହାକି ଏହି ଗ୍ରହଣ ରାତିଠାରୁ ଯାହାକି ଏମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି। ତ ଚାଲନ୍ତୁ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ରହିଥାଉ। ତ ଚାଲନ୍ତୁ ଏବେ ଜାଣିବା ସେଇ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଆଜିଠାରୁ ବହୁତ ବଡ଼ ପରିବର୍ତ୍ତନ ନେଇକି ଆସୁଛି, ଯାହାକି ଏହି ଗ୍ରହଣ ଠାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ଶୁଭ ଖବର ମିଳିପାରେ, ଯାହାକି ଆପଣମାନଙ୍କର ଏହି ଶୁଭ ଖବରରୁ ଆପଣଙ୍କ ଜୀବନରେ ବହୁତ ଖୁସି ଆସିପାରେ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଧନର ବହୁତ ବୃଦ୍ଧି ହେବା ପାଇଁକି ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯେକୌଣସି କାର୍ଯ୍ୟ ବନ୍ଦ ରହିଥିଲା, ସେହି କାର୍ଯ୍ୟ ଏବେଠାରୁ ଆରମ୍ଭ ହେବ ଏବଂ ଏହି କାର୍ଯ୍ୟମାନଙ୍କରେ ବହୁତ ଲାଭ ମଧ୍ୟ ହେବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ପାରିବାରିକ ଜୀବନରେ ବହୁତ ସୁଖମୟ ହେବ ଓ ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁକି ଆଗାମୀ ଦିନ ଗୁଡ଼ାକ ବହୁତ ଶୁଭ ରହିବ, ଯାହାକି ଏହି ରାଶିର ଛାତ୍ରଛାତ୍ରୀମାନେ ଯେକୌଣସି ବିଦ୍ୟା ବୃଦ୍ଧି କରୁଥାନ୍ତୁ, ଯାହାକି ଏକ୍ଜାମ୍ ଦିଅନ୍ତୁ, ଆପଣମାନଙ୍କର ଆଗାମୀ ସମୟରେ ଯାହାକି ଯେକୌଣସି ଏକ୍ଜାମ୍ ଦେବେ ତାହାର ନିଶ୍ଚିତ ଭାବରେ ସଫଳ ହେବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ କାର୍ଯ୍ୟ କରିବା ପାଇଁକି କୌଣସି ଯୋଜନା କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସୁଛି। ଆପଣମାନେ ଯେକୌଣସି ନୂତନ କାର୍ଯ୍ୟ କରିବା ପାଇଁକି ଚାହୁଁଛନ୍ତି, ନିଶ୍ଚିତ ଭାବରେ କରନ୍ତୁ, ଯାହାକି ଆପଣମାନଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ, ଯାହାକି ଏହି ସମୟଟା ଆପଣମାନଙ୍କ ପାଇଁକି ବହୁତ ଉତ୍ତମ ସମୟ। ଆପଣମାନେ ଯେକୌଣସି କାର୍ଯ୍ୟରେ ହାତ ଦେବେ, ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି, ଯାହାକି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏହି ଗ୍ରହଣର ରାତିଠାରୁ ଏହି ରାଶିର ବ୍ୟକ୍ତିମାନେ ଯାହାକି ରାଜା ପରି ଜୀବନ କାଟିବା ପାଇଁକି ଯାଉଛନ୍ତି, ଯାହାକି ଏମାନଙ୍କର ପୂର୍ବରୁ ଯେତେ ସବୁ ସମସ୍ୟା ଥିଲା ତାହା ସବୁ ଦୂର ହେବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଉନ୍ନତିର ନୂଆ ନୂଆ ଅବସର ପ୍ରାପ୍ତ ହେବ ଏବଂ ଆପଣମାନେ ନିଶ୍ଚିତ ଭାବରେ କୌଣସି ଏକ ନୂଆ ଯୋଜନା ନିଶ୍ଚିତ ଭାବରେ କରିପାରିବେ ଏବଂ ଆପଣମାନଙ୍କର ସେହି ଯୋଜନା ଅତ୍ୟନ୍ତ ଭାବରେ ସଫଳ ହେବ, ଯାହାକି ଆପଣମାନଙ୍କ ପାଇଁକି ଏହି ସମୟ ବହୁତ ଉତ୍ତମ ସମୟ। ଯେକୌଣସି ବିଜନେସ୍ ହେଉ କିମ୍ବା ଯେକୌଣସି ଚାକିରି ମଧ୍ୟ ଖୋଜୁଥିଲେ, ଏହି ସମୟରେ ଆପଣମାନଙ୍କର ଶୁଭ ସମୟ ଚାଲିଥିବାରୁ ଆପଣଙ୍କର ପ୍ରତ୍ୟେକଟି ମନସ୍କାମନା ପୂରଣ ହେବ ଏବଂ ଆପଣମାନଙ୍କୁ ଏହି ସମୟରୁ ଅପାର ଧନ ପ୍ରାପ୍ତି ହେବାର ବହୁତ ବଡ଼ ଯୋଗ ରହିଛି, ଯାହାକି ଆପଣମାନେ ଯେକୌଣସି କାର୍ଯ୍ୟ କରନ୍ତୁ, ତାହା ମଧ୍ୟରୁ ଆପଣମାନଙ୍କୁ ବହୁତ ସାରା ଧନ ପ୍ରାପ୍ତି ହେବ, ଆପଣଙ୍କ ବିଜନେସରେ ବହୁତ ଉନ୍ନତି ହେବ, ଯାହାକି ଏହି ସମୟରୁ ମା ଲକ୍ଷ୍ମୀ ଏବଂ ଭଗବାନ କୁବେରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବହୁତ ଅଧିକ ପ୍ରାପ୍ତି ହେବା ପାଇଁକି ଯାଉଛି।
ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ତୃତୀୟ ରାଶି, ଯାହାକି ହେଉଛି ଧନୁ ରାଶି। ଯାହାକି ଏହି ଧନୁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁକି ଯାଉଛନ୍ତି, ଯାହାକି ଏଇମାନଙ୍କର ବହୁତ ଖୁସିର ସମୟ ଆସିବା ପାଇଁକି ଯାଉଛି। ଯାହାକି ଏହି ପବିତ୍ର କୁମାର ପୂର୍ଣ୍ଣିମା ଠାରୁ ଏମାନଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି। ଯାହାକି ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଏହି ରାଶିଙ୍କ ପାଇଁକି ଅତ୍ୟନ୍ତ ଶୁଭ। ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କ ଏହି ସମୟଠାରୁ ଯେକୌଣସି କାର୍ଯ୍ୟ କରିବା ପାଇଁକି ଚାହୁଁଛନ୍ତି, ଅବଶ୍ୟ କରନ୍ତୁ, ଯାହାକି ଆପଣମାନଙ୍କର ସବୁ କାମ ଅତ୍ୟନ୍ତ ଭାବରେ ଶୁଭ ଭାବରେ ହେଇପାରିବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ପାରିବାରିକ ସମସ୍ୟା ଯାହା ବି ଥିଲା, ତାହା ସବୁ ଦୂର ହେବା ପାଇଁକି ଯାଉଛି। ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ପରିବାରରେ ସୁଖ ସମୃଦ୍ଧି ଭରି ହେବା ପାଇଁକି ଯାଉଛି। ଯାହାକି ଏମାନଙ୍କ ଜୀବନରେ ପୂର୍ବରୁ ଯେତେ ସବୁ ସମସ୍ୟା ଥିଲା, ତାହା ସବୁ ଦୂର ହେବା ପାଇଁକି ଯାଉଛି। ସେହିପରି ଏହି ରାଶିର ଯେଉଁମାନେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଏହି ସମୟଟା ବହୁତ ଉତ୍ତମ ସମୟ, ଯାହାକି ଆପଣମାନଙ୍କ ପାଇଁକି ଆଜି ରାତିରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଉଛି। ଏହି ସମୟ ପରେ ଆପଣମାନଙ୍କର ଯେକୌଣସି ଏକ୍ଜାମ୍ ଦେବେ, ଦେଖିବେ ନିଶ୍ଚିତ ଭାବରେ ସଫଳ ହେବେ, ଯାହାକି ଆପଣଙ୍କର ଏହି ସମୟଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଚାଲିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏହି ଚନ୍ଦ୍ରଗ୍ରହଣ ଠାରୁ ଏମାନଙ୍କ ଭାଗ୍ୟରେ ଅତ୍ୟନ୍ତ ସୁଖ ଶାନ୍ତି ଭରି ଆସୁଛି ଏବଂ ଏମାନଙ୍କ ଜୀବନର ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି। ଯାହାକି ଏହି ରାଶିର ବ୍ୟକ୍ତିମାନେ ପୂର୍ବରୁ ଯେଉଁମାନେ ବେକାର ସମସ୍ୟାରେ ବୁଲୁଥିଲେ, ଏବେଠାରୁ ଏମାନଙ୍କୁ ନିଜର ମନପସନ୍ଦର ଚାକିରି ପ୍ରାପ୍ତି ହେବା ପାଇଁକି ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅବଶ୍ୟ କରନ୍ତୁ, ଆପଣମାନଙ୍କର ଏହି କାର୍ଯ୍ୟ ଅତ୍ୟନ୍ତ ଭାବରେ ସଫଳ ହେବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଛୋଟ ଛୋଟ ସମସ୍ୟା ଥିଲା, ତାହା ବି ଏବେଠାରୁ ଦୂର ହେବା ପାଇଁକି ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ, ଯାହାକି ଏମାନେ ଆଗକୁ ଯେକୌଣସି କାର୍ଯ୍ୟ କରିବା ପାଇଁକି ଚାହୁଁଥିବେ, ତାହା ନିଜର ଆତ୍ମବିଶ୍ୱାସରୁ ନିଜେ ସଫଳ ହେବା ପାଇଁକି ଯାଉଛନ୍ତି। ଯାହାକି ଏହି ଚନ୍ଦ୍ରଗ୍ରହଣ ଏହି ରାଶିଙ୍କ ପାଇଁକି ଅତ୍ୟନ୍ତ ଶୁଭ ହେବା ପାଇଁକି ଯାଉଛି। ଏବଂ ସେହିପରି ଏମାନଙ୍କର ଅଟକି ଯାଇଥିବା ପ୍ରତ୍ୟେକଟି କାମ ଅତ୍ୟନ୍ତ ସହଜରେ ହେବା ପାଇଁକି ଯାଉଛି, ଯାହାକି ଏମାନଙ୍କ ଜୀବନରେ ଅତ୍ୟନ୍ତ ଧନ ଲାଭ ହେବା ସହିତ ଏମାନଙ୍କ ପରିବାରରେ ସୁଖ ସମୃଦ୍ଧିର ବର୍ଷା ହେବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ବିଶେଷ ପ୍ରଭାବ ରହିଛି, ଯାହାକି ଏହି ଚନ୍ଦ୍ରଗ୍ରହଣ ଠାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଅତ୍ୟନ୍ତ ପରିବର୍ତ୍ତନ ହେବା ପାଇଁକି ଯାଉଛି। ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଆଗରୁ ଯେତେ ସବୁ ସମସ୍ୟା ଥିଲା, ତାହା ସବୁ ଦୂର ହେବା ପାଇଁକି ଯାଉଛି। ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଅଟକି ରହିଥିବା କାମ, ତାହା ଏବେ ବହୁତ ଭଲ ଭାବରେ ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁ ଜାଗାରେ ଅଟକି ରହିଥିବା ଧନ ଏପର୍ଯ୍ୟନ୍ତ ମିଳୁନାହିଁ, ତାହା ଏବେଠାରୁ ସେହି ଧନ ଫେରିବାର ବହୁତ ବଡ଼ ପ୍ରାପ୍ତି ଆପଣମାନଙ୍କୁ ମିଳିବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଧନ ଉପାର୍ଜନ କରିବାର ନୂଆ ନୂଆ ରାସ୍ତା ଏଇମାନଙ୍କୁ ଆଗକୁ ମିଳିବା ପାଇଁକି ଯାଉଛି, ଯାହାକି ଏମାନେ ଆଗକୁ କୌଣସି ନୂତନ କାମ କରିବାର ବି ବହୁତ ବଡ଼ ସଂଯୋଗ ରହିଛି, ଯାହାକି ଏମାନଙ୍କର ଏହି ଗ୍ରହଣ ଠାରୁ ବହୁତ ଶୁଭ ସମୟ ଆରମ୍ଭ ହେଇଯାଇଛି, ଯାହାକି ଏହି ସମୟରେ ବହୁତ ସାରା ନୂତନ କାର୍ଯ୍ୟ କରିବା ପାଇଁକି ଯାଉଛନ୍ତି, ଯାହାକି ପ୍ରତ୍ୟେକଟି କାମରେ ଆପଣମାନଙ୍କୁ ବହୁତ ଲାଭ ହେବ ଏବଂ ଆପଣମାନଙ୍କର ପ୍ରତ୍ୟେକଟି କାମ ସଫଳ ହେବ, ଯାହାକି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣମାନଙ୍କ ଉପରେ ରହିଛି। ଯାହାକି ଏହି ଦିନଟା କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଛି, ଯାହାକି ଏହି କୁମାର ପୂର୍ଣ୍ଣିମାରେ ମା ଗଜଲକ୍ଷ୍ମୀଙ୍କ ପୂଜା ହୁଏ ଓ ମା ଲକ୍ଷ୍ମୀ କିଛି ରାଶିଙ୍କ ଉପରେ ଅତ୍ୟନ୍ତ ଖୁସି ହୋଇଥାନ୍ତି। ସେହିପରି ଆପଣଙ୍କ ରାଶି ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କର ସମସ୍ତ ସମସ୍ୟା ଦୂର ହେବା ପାଇଁକି ଯାଉଛି ଓ ଆପଣମାନେ ବହୁତ ଖୁସିର ସମୟ ବିତେଇବା ପାଇଁକି ଯାଉଛନ୍ତି, ଯାହାକି ଆପଣମାନଙ୍କର ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ହେବ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତିମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭମୟ ହେବା ପାଇଁକି ଯାଉଛି, ଯାହାକି ଏହି ଚନ୍ଦ୍ରଗ୍ରହଣଠୁ ଏମାନଙ୍କ ଜୀବନରେ ବହୁତ ଶୁଭ ସମୟ ଆରମ୍ଭ ହେବା ପାଇଁକି ଯାଉଛି, ଯାହାକି ଏମାନଙ୍କ ଜୀବନରେ ଯେତେ ସବୁ ପୂର୍ବରୁ ସମସ୍ୟା ଥିଲା, ତାହା ସବୁ ଦୂର ହେବା ପାଇଁକି ଯାଉଛି।
କି ଏବେଠାରୁ ଧନ ଏବଂ ସୁଖ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଉପରେ ବରସିବାକୁ ଯାଉଛି, ଯାହାକି ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଭରି ହେବା ପାଇଁକି ଯାଉଛି, ଯାହାକି ଆପଣଙ୍କ ପରିବାରରେ ଅତ୍ୟନ୍ତ ହସ ଖୁସିର ମାହୋଲ ରହିବା ପାଇଁକି ଯାଉଛି। ଏବଂ ସେହିପରି ଏହି ସମୟଠାରୁ ଆପଣମାନଙ୍କୁ କୌଣସି ଜାଗାରୁ ଆକସ୍ମିକ ଭାବରେ କିଛି ଧନ କିମ୍ବା କୌଣସି ମୂଲ୍ୟବାନ ପଦାର୍ଥ ମିଳିବା ପାଇଁକି ଯାଉଛି ଓ ଏହି ରାଶିର ବ୍ୟକ୍ତିମାନଙ୍କର ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ ଚାକିରି ଖୋଜୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଶୀଘ୍ର ଚାକିରି ମଧ୍ୟ ନିଜର ମନପସନ୍ଦର ପ୍ରାପ୍ତି ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ପୂର୍ବରୁ ଯଦି କୌଣସି ଚାକିରି କରିଥିଲେ, ସେହି ପ୍ରମୋସନରେ ବି ବହୁତ ବଡ଼ ଯୋଗ ରହିଛି। ଏବଂ ସେହିପରି ଯଦି ଏହି ରାଶିର ବ୍ୟକ୍ତିମାନେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ନୂତନ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟଟି ଆପଣମାନଙ୍କ ପାଇଁ ବହୁତ ଉତ୍ତମ ସମୟ, ଯାହାକି ଆପଣମାନେ ଏହି ସମୟରେ ଯେକୌଣସି କାର୍ଯ୍ୟ କରନ୍ତି, ଆପଣମାନଙ୍କର ନିଶ୍ଚିତ ଭାବରେ ସଫଳ ହେବ, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କର ପ୍ରତ୍ୟେକଟି କାମ ସଫଳ ହେବ ଏବଂ ବହୁତ ସାରା ଲାଭ ମଧ୍ୟ ହେବ। ଓ ସେହିପରି ଆପଣମାନଙ୍କ ରାଶିରେ ବହୁତ ବଡ଼ ଯୋଗ ରହିଛି, ଯାହାକି ଆପଣମାନେ ଏହି ସମୟରୁ କୌଣସି ନୂତନ ଯାନବାହନ କିମ୍ବା ନୂତନ ଭୂମି ମଧ୍ୟ କିଣିପାରନ୍ତି, ଯାହାକି ଆପଣମାନଙ୍କ ପାଇଁକି ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ଫଳ ନେଇ ଆସୁଛି, ଯାହାକି ଆପଣମାନଙ୍କର ଏହି ସମୟଠାରୁ ଅତ୍ୟନ୍ତ ଶୁଭ ସମୟ ଚାଲିବ, ଯାହାକି ଆପଣମାନଙ୍କର ପ୍ରତ୍ୟେକଟି ମନସ୍କାମନା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ରୋଗକ୍ରାନ୍ତ ଥିଲେ, ଏବେଠାରୁ ସୁସ୍ଥ ଲାଭ କରିବା ପାଇଁକି ଯାଉଛନ୍ତି, ଯାହାକି ଆପଣମାନଙ୍କ ରାଶିରେ ଏବେଠାରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ଗ୍ରହଣର ଶୁଭ ଫଳ ଆପଣଙ୍କ ଉପରେ ପ୍ରାପ୍ତି ହେଉଛି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ଏହି ଚନ୍ଦ୍ରଗ୍ରହଣ ଠାରୁ ଏହିମାନଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏହି ଚନ୍ଦ୍ରଗ୍ରହଣ ଏହି ସବୁ ରାଶିଙ୍କ ଉପରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବା ପାଇଁକି ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଅତ୍ୟନ୍ତ ସୁଖ, ଶାନ୍ତି ଏବଂ ଧନର ବର୍ଷା ହେବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶିଙ୍କର ମଧ୍ୟରୁ ଯେକୌଣସି ରାଶିଟି ହେଇଥାଉ, ତ ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।